ପୁଣି ଆସିଛି ବିତର୍କକୁ ଗରଦପୁରରେ ଥିବା ସରପଞ୍ଚ ମାନଙ୍କର କଳା କାରନାମା। ରାଜ୍ୟ କହୁଛନ୍ତି ଆମେ ସାଧାରଣ ଜନତା ଜନାର୍ଦ୍ଦନକୁ ଦେବାରେ ଡେରି ନାହିଁ, କିନ୍ତୁ ଗରଦପୁରର ସରପଞ୍ଚ ମାନେ କହୁଛନ୍ତି ଆଜ୍ଞା ଆମେ ବି ଜନତା ଜନାର୍ଦ୍ଦନ ମାନଙ୍କ ଠାରୁ ପିସି ନେବାରେ କେବେ ଡେରି କରୁନାହୁଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗରଦପୁରର ପଳସୁଦା ପଞ୍ଚାୟତର ଖରିସିଅଣ ଗ୍ରାମରେ। ବଡ଼ ଦୟନୀୟ ଅବସ୍ଥାରେ ଅଛନ୍ତି ଏହି ମା ଓ ଝିଅ। ଘର ଖଣ୍ଡେ ନାହିଁ ମୁଣ୍ଡ ଗୁଞ୍ଜିବାକୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଏହି ବୁଢ଼ୀ ମାର ଘରଟି ଖୋଦ୍ ସରପଞ୍ଚଙ୍କ ଘରକୁ ଲାଗିଛି ମାତ୍ର 100ରୁ 200 ମିଟର। କେବେ ବି ସରପଞ୍ଚଙ୍କ ଆଖି ପଡ଼ିନାହିଁ ଏହି ଘର ଉପରେ, କାରଣ ଇଏ ତ ଦିନ ଦୁଃଖୀ, ଓଳିଏ ଖାଇଲେ ଓଳିଏ ଉପାସ। ବିଚାରା ଛେଳି ଗୁହାଳରେ ରହୁଛି। ବର୍ଷା ହେଲେ ବୁଢ଼ୀ ମା ଓ ଝିଅ ଦୁଆରରୁ ଏ ଦୁଆରରୁ ସେ ଦୁଆର ହେଉଥାନ୍ତି। ବିଚାରା ଖାଇବାକୁ ପାଏନି ତ ଆଣିବ କୋଉଠୁ ପିସି? ବିଚାରା ବୁଢ଼ୀ ପିସି ନଦେବାରୁ ଘର ଖଣ୍ଡିକରୁ 15 ବର୍ଷ ହେଲା ବଞ୍ଚିତ ରହିଛି। ନା ଶୁଣୁଛି ସରପଞ୍ଚ, ନା ଶୁଣୁଛି ବିଡିଓ, ନା ଶୁଣୁଛି କଲେକ୍ଟର, ନା ପ୍ରଶାସନ। ଅଜବ ଏ ଦୁନିଆ, ଏଠି କହିବ କାହାକୁ, ଶୁଣୁଛି କିଏ? ଏଠି ସମସ୍ତେ ମତଲବୀ। ଏଡ଼େ ନିଷ୍ଠୁର ଏ ଦୁନିଆ, ଏଠି କେହି ବୁଝନ୍ତି ନାହିଁ କାହାର ଦୁଃଖ। ସମସ୍ତେ କୁହନ୍ତି ସତରେ କ'ଣ ଏ ବୁଢ଼ୀ ମାଉସୀର ଆଖିର ଲୁହ ଆଖିରେ ମରିଯିବ? ପାହିଲା ରାତିର ସ୍ୱପ୍ନ କ'ଣ କେବେ ସତ ହେବନି? ତେଣୁ ଏହି ଗ୍ରାମବାସୀ ମାନଙ୍କର ବିଡିଓ, ତହସିଲଦାର ଓ ଜିଲ୍ଲାପାଳଙ୍କୁ ବିନୀତ ଅନୁରୋଧ, ଯଦି ଥରୁଟେ ଏଇ ବୁଢ଼ୀ ମାଉସୀ ଉପରେ ଆଖି ପଡ଼େ, ଅନ୍ତତଃ ବୁଢ଼ୀଟି ଘର ଖଣ୍ଡେ କରିପାରିବ। ଖବର ଆମର, ବିଚାର ଆପଣ।
ନାହାନ୍ତି, କହୁଛନ୍ତି ତମର ହେଇପାରିବନି।
ମାନେ ଏବେ ପ୍ରଶାସନ ପାଖରେ କ'ଣ ଦାବି ରଖୁଛନ୍ତି?
କାହିଁ ହେଇପାରିବନି ନା, ତମ ବୁଢ଼ାର ହେଇଥିଲା ଆଉ ତମର ହେଇପାରିବନି।
ବୁଢ଼ାର କ'ଣ କେତେ ଟଙ୍କା ମିଳିଥିଲା?
ବୁଢ଼ାର କେତେ ଟଙ୍କା ମିଳିଥିଲା ମୁଁ ବି ଜାଣିନି।
ବୁଢ଼ା ବି ନାହାନ୍ତି?
ନା।
ଏବେ ଆପଣ ନିରାଶ?
ହଁ।
ଦେବ ନା କ'ଣ?
ରେବତୀ ସ୍ୱାଇଁ।
କ'ଣ ହେବେ ଆପଣଙ୍କର ସେ ବୁଢ଼ୀ ମାଆଙ୍କର କ'ଣ ହେବେ?
ଝିଅ।
କ'ଣ କେତେ ଦିନ ଧରି ପଡ଼ି ରହିଛି ଏ ଘର, କ'ଣ ପାଇଁ ସେ ବିଷୟ ଟିକେ କୁହନ୍ତୁ।
ଆମେ ପ୍ରାୟ ବାତ୍ୟା କାଳରୁ ଏମିତି ପଡ଼ି ରହିଛୁ, 10-15 ବର୍ଷ ହେଲାଣି ଏମିତି ପାଲ ତଳେ ରହିଛୁ ଅସୁବିଧା ଭିତରେ।
ଏ ନେଇ କାହାକୁ ଜଣେଇଥିଲେ?
ସରପଞ୍ଚକୁ ଜଣେଇଛୁ, ୱାର୍ଡ଼ ମେମ୍ବରକୁ ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, ସବ୍ କଲେକ୍ଟର ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କେହି ଶୁଣୁନାହାନ୍ତି।
ଘରେ କେମିତି କ'ଣ ରହିଛନ୍ତି? ଏ ଘରେ ସାପ ବେଙ୍ଗ?
ପାଣି ବହୁଛି ସେମିତି ସମସ୍ତେ ସାପ ବେଙ୍ଗ ପାଣି ବହୁଛି, ସବୁ ପଶୁଛନ୍ତି, ଆମେ ଅସୁବିଧା ଭିତରେ ରହୁଛୁ। ଆଉ
ସରକାରଙ୍କ କତିରେ କ'ଣ ଦାବି ରଖୁଛନ୍ତି?
ସରକାରଙ୍କୁ ଉପରେ ଦାବି ରଖୁଛୁ ଘରଟାଏ ଦରକାର।
ଘର ଗୋଟେ।
ଅନ୍ତର୍ଦେୟ କରୁନାହାନ୍ତି ସୁଦ୍ଧା।
ଭାଇ, ନା କ'ଣ ଟିକେ କହିବେ?
ରବୀନ୍ଦ୍ରନାଥ ମଲ୍ଲ।
କେଉଁ ଗାଁ ଏଇଟା?
ଖରିସଣ।
କେଉଁ ପଞ୍ଚାୟତରେ ଯାଉଛି ଏଇଟା?
ପଳସୁଦା ପଞ୍ଚାୟତ।
କ'ଣ ଇଏ ବୃଦ୍ଧ ଲୋକ ତ ଆପଣ ଜାଣିଛନ୍ତି ବୃଦ୍ଧ ଲୋକଙ୍କୁ?
ହଁ, ମୁଁ ଜାଣିଛି, ତାଙ୍କ ସ୍ୱାମୀ ଏକ୍ସପାୟାର୍ଡ଼ କରିଯାଇଛନ୍ତି ବହୁତ ଦିନ ହେଲା। ଆଉ ତାପରେ ତାଙ୍କର ଏଇଭଳି ଭାବରେ ଚାଳ ଘର ରହିଛି। ହଁ, ବର୍ଷା ଦିନେ ବର୍ଷା ବି ହେଉଛି ତା ଭିତରେ, ଖରା ଦିନେ ବି ସେ ଖରା, ସେଠି ଛପର କରିବାକୁ ମାନେ ଅସମୁଖ୍ୟ। ଆଉ ଏଇଭଳି ଭାବରେ ରହିଛନ୍ତି ଆଉ କ'ଣ।
ଏ ନେଇ କାହାକୁ ଜଣେଇଥିଲେ ତାଙ୍କ ପରିବାର ଲୋକ?
ଆଉ ତାଙ୍କ ପରିବାର ଲୋକ ତାଙ୍କ ପାଖରୁ ଶୁଣିବା କଥା ଯେ ସେ ସରପଞ୍ଚକୁ ଜଣାଇଥିଲେ। ଆଉ ତାପରେ ତାଙ୍କର ତ କେହି ନାହାନ୍ତି, ପୁଅ ନାହିଁ, ଝିଅ ଜଣେ ବିବାହିତ ଝିଅ, ସେ ଇଏ ହେଇକି ଆସିକିରି ଅଛି, ତାର ଡିଭୋର୍ସ ଖାଇକି ଅଛି।
ପଚାର।
ତେଣୁ ସେ ବୃଦ୍ଧ ବା ବୃଦ୍ଧା ଲୋକ, ସେ ଆଉ କେଉଁଠି ଯିବେ, କାହା ପାଖକୁ ଯାଇକି ଇଏ କରିବେ ବା କିଏ ତାଙ୍କୁ ନେଇକିରି ଯିବ?
ସରପଞ୍ଚଙ୍କ ଘର କୋଉଠି?
ସରପଞ୍ଚ ଘର ଆମରି ଗାଁ ଖରିସାଣ ଏଇ।
ସରପଞ୍ଚଙ୍କ ଘର ଏଇ ଖରିସାଣ?
ଖରିସାଣ।
ମାନେ ଦୀପ ତଳ ଅନ୍ଧାର।
ଏଠୁ ହଁ।
କ'ଣ ସରପଞ୍ଚଙ୍କ ଘର ପାଖରେ ଘର? ସରପଞ୍ଚ ଘର ଏଠୁ କେତେ ବାଟ ହବ?
ସରପଞ୍ଚଙ୍କ ଘର ଏଠୁ 8, 10, 12 ମିଟର ଖଣ୍ଡେ ହବ।
କଣ ତାଙ୍କ ନଜର କେବେ ଏ ଘର ଉପରେ ପଡ଼ିନି?
ପଞ୍ଚାୟତରେ ଯେଉଁମାନେ ଲୋକ ଜନପ୍ରତିନିଧି ରହିଲେ, ସେମାନେ ପ୍ରତି ଘର ବୁଲିକିରି ସର୍ଚ୍ଚ କରିବା କଥା, କିଏ କେତେ ସୁବିଧାରେ ଅଛି, ଅସୁବିଧାରେ ଅଛି। ଆମେ ତ ସରପଞ୍ଚ ସହିତ ଯାଇନୁ, ତେଣୁ ସିଏ ତାଙ୍କର କହିପାରିବେ ସେ ଘରକୁ ଆସୁଛନ୍ତି କି ନ ଆସୁଛନ୍ତି, କ'ଣ କରୁଛନ୍ତି।
କାଲି ଆମକୁ ସରପଞ୍ଚ କହିଲେ ଯେ ମୁଁ ତ ନୂଆ ସରପଞ୍ଚ ଏବେ, ଆଉ ମୁଁ ଚେଷ୍ଟା କରୁଛି।
ଚେଷ୍ଟା କରିଥିଲେ ସେ ତ ଗାଁ କଥା ନା, ନିଜର ଘର କଥା ଏଭଳିଆ ସେ ଚାହିଁଥାନ୍ତେ କରିପାରିଥାନ୍ତେ।
କେତେ ବର୍ଷ ଧରି ପଡ଼ି ରହିଲେଣି ଏମିତି?
ଏଠି ପ୍ରାୟ।
କହୁଛି ନିଶ୍ଚିତ ଭାବରେ ତା ମନ କଥା କହୁଛି ସେ, ନହେଲେ ଅନଶନ କାହିଁ କରିବ?
ବେରାଡ଼ି ଗାଁରେ ପରକୁଳା ପଞ୍ଚାୟତରେ ଗୋଟେ ବୃଦ୍ଧ ଶରତ ଚନ୍ଦ୍ର ଦାସ ଆଜି ଯାକେ ବି ସେ ଭଙ୍ଗା ଘରେ ପଡ଼ିଛି, ପାଣି କାଦୁଅରେ ବି ପଡ଼ି ରହିଛି। ସେ ଘର ଏପର୍ଯ୍ୟନ୍ତ ତାର ହେଇପାରିଲାନି। କ'ଣ କହିବେ ସେ?
ଏ କଥା ବିଷୟରେ ଆମେ ଶୁଣିଛୁ। ସେଠି ଆମେ ଅନ୍ୟ ଗୋଟେ ମିଟିଂରେ ଏ କଥା ଅଭିଯୋଗ ହେଇଥିଲା। ଆଉ ଖୁବ୍ ଭଲ ହେଇଛି ଆପଣମାନେ ମୋତେ ଜଣେଇଦେଲେ ଏ ବିଷୟରେ। ଏ ବିଷୟରେ ମୁଁ ଜାଣିନଥିଲି। ମୁଁ ଏଇଟା ଆଜି ହିଁ ଦିନେ ଦୁଇ ଦିନ ଭିତରେ ମୁଁ ଆକୁ ଅନୁସନ୍ଧାନ କରିକି ଆ ଉପରେ ଯାହା ଆକ୍ସନ୍ ନେବା କଥା ମୁଁ ବିଧାୟିକାଙ୍କୁ କହିବି। କହିକି ନିଶ୍ଚିତ ଭାବରେ ଯାହା କରିବା କଥା, ନ୍ୟାୟ ମିଳିବା କଥା ନ୍ୟାୟ ମିଳିବ।
କେଣ୍ଡାକୁଡ଼ା ପଞ୍ଚାୟତରେ ରାଧୁ ମଲ୍ଲିକ ଜଣେ, ସେ ଅଙ୍ଗନବାଡ଼ି ଘରେ ରହୁଛନ୍ତି। ଆଜିକି 3 ମାସ ହେଇଗଲା, ତାଙ୍କୁ ଖଣ୍ଡେ ପାଲ ମିଳୁନାହିଁ।
ସେ ଘରକୁ ବି ମାନେ କାହାର ସେ ଆଡ଼ ଆଖି ସେଠି ପଡ଼ୁନି। ତାଙ୍କୁ କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଉଛନ୍ତି?
ନାଇଁ, ଏଇଟା ଭୁଲ କଥା, ସେ ଅଭିଯୋଗଟା ଠିକ୍ ନାହିଁ ଆପଣଙ୍କର।
ନ୍ୟୁଜ୍ ହେଇଛି ସାର୍ ଭାଇ।
ନା, ନ୍ୟୁଜ୍ ହେଇଥିବ, ନ୍ୟୁଜ୍ ହେବା କଥା ନାହିଁ।
ନ୍ୟୁଜ୍ ସାର୍ ହେଇଛି
ଆମ ଲୋକ ମଧ୍ୟ ଯାଇଛନ୍ତି,
ସାର୍, କାଲି ଆମେ ଯାଇଥିଲୁ
ଆପଣଙ୍କୁ ଭିଜୁଆଲ ବି ଦେଖେଇବୁ ଭାଇ, ଅଛି
ଆମ
ସାର୍।
ପାଖରେ।
ଲୋକ ମଧ୍ୟ ଯାଇଛନ୍ତି, ପାଲ ମଧ୍ୟ ଦେଇଛନ୍ତି, ଆଉ ତାଙ୍କ ବିଷୟରେ ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆହେଇଛି, ଆଉ କିଛି ପଦକ୍ଷେପ ନିଆହେଇଛି ମଧ୍ୟ।
ଆଜ୍ଞା ଆଜ୍ଞା,
ନାଇଁ, ଯେଉଁଠି ପିଲା ରହିବା କଥା ସେଠି ଅଳିଆ ମଳିଆ କରିବା କଥା, ସେଠି ଅଳିଆ ମଳିଆ କରି ପଡ଼ି ରହିଛନ୍ତି।
ପାଠ ପଢ଼ା ବି ହେଇପାରୁନି
ମୁଖ୍ୟତଃ ଘଟଣା ହେଲା ଶିଶୁ ଯେଉଁ ପିଲାମାନେ, ଭବିଷ୍ୟତ ପିଲାମାନେ କେମିତି କ'ଣ ସେଠି ପାଠ ପଢ଼ିବେ? 3 ଦିନ 3 ମାସ ଧରି ପଡ଼ି ରହିଲେଣି।
ତାଙ୍କୁ ବୁଝା ହେଇଛି ଯେ ସେଠୁ ସେ ସ୍ଥାନ ଛାଡ଼ିବା ପାଇଁ ତାଙ୍କୁ କୁହାହେଇଛି। ଆମ ଲୋକ କହିଛନ୍ତି, ତାଙ୍କୁ ବୁଝେଇଛନ୍ତି ଯେ ଆପଣ
ସାର୍। ପଳସୁଧା ପଞ୍ଚାୟତରେ ଜଣେ ଲୋକ 20 ବର୍ଷ ହେଇଗଲା, ସେ ଛେଳି ଗୁହାଳରେ ରହୁଛି, ପାଲ ଟାଙ୍ଗିକି ରହୁଛି
ପଳସୁଧା ପଞ୍ଚାୟତରେ, ତାଙ୍କ ନାଁ
ପଳସୁଧା ପଞ୍ଚାୟତରେ। ତାଙ୍କ ନାଁ ହେଉଛି କ୍ଷେତ୍ରବାସୀ ସ୍ୱାଇଁ। ସେ ମା ଝିଅ 2 ଜଣ।
ଏ ବିଷୟରେ ମୁଁ ଜାଣିନି, ଆପଣଙ୍କଠୁ ଶୁଣୁଛି ମୁଁ ପ୍ରଥମ ଥର ପାଇଁ। ନିଶ୍ଚିତ ଭାବରେ
ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବ?
ଯାହା ପଦକ୍ଷେପ, ବିହିତ ପଦକ୍ଷେପ ଯାହା ଦରକାର ଥିବ, ମୁଁ ତ ଆପଣଙ୍କଠୁ ଶୁଣିଲି ବର୍ତ୍ତମାନ ଏ ଅଭିଯୋଗ ବିଷୟରେ ମୁଁ
ଆଜ୍ଞା।
ଏମିତି ଆହୁରି କେତେକ ଅଭିଯୋଗ ଅଛି ଯାହାଫଳରେ କି ଅଣବୁଡ଼ାରେ ରହିଯାଇଛି, କିନ୍ତୁ ଗର୍ଦ୍ଦପୁର ଟୋଟାଲି ଦୁର୍ନୀତିଗ୍ରସ୍ତ ବୋଲି ଲୋକମାନଙ୍କ ଅଭିଯୋଗ କହୁଛନ୍ତି।
କୌଣସି ନିଶ୍ଚିତ ହବ ଆଜ୍ଞା। ଗୋଟେ ଏତେ ବଡ଼ ନିର୍ବାଚନ, ନା ନା ନା, ଭୁଲ ଧାରଣା ଆଜ୍ଞା। ଗର୍ଦ୍ଦପୁର ଦୁର୍ନୀତିଗ୍ରସ୍ତ ଥିଲେ ଗର୍ଦ୍ଦପୁରରେ ଇଏ ବିଗତ ନିର୍ବାଚନରେ ପୁଣି ଗର୍ଦ୍ଦପୁର ଲୋକ ପୁଣି ସେଇ ସରକାର ସେଇ ନେତୃତ୍ୱରେ ଆସ୍ଥା କେମିତି ପ୍ରକଟ କଲେ? ଆପଣ ଭୁଲ କଥା କହିବେନି।
ଏଇଟା ଟୋଟାଲି ଲୋକମାନେ ଯାହା କହୁଛନ୍ତି ମିଥ୍ୟା କଥା।
ଗର୍ଦ୍ଦପୁର ନା ନା, ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଲୋକ ଭୋଟ ଦିଅନ୍ତିନି, ଦୁର୍ନୀତିଗ୍ରସ୍ତ ନୁହନ୍ତି।
ଟୋଟାଲି ଏଥିରେ ବାହାରୁଛି କେମିତି ଯେଉଁ ଘର ନାହିଁ, ଠିକ୍ ଲୋକଙ୍କୁ ଘର ମିଳିନି ବୋଲି
ନାଇଁ ସାର୍, ନାଇଁ ସାର୍,
ହେଇଥାଇପାରେ ଆଜ୍ଞା, ଏତେ ବଡ଼ ମାନେ ନିର୍ବାଚନ ମଣ୍ଡଳୀ, ତା ଦେହରେ
ନାଇଁ ସାର୍, ପାଖରେ
ଆପଣ ସେଇ କଥା କହୁଛନ୍ତି।
ଗର୍ଦ୍ଦପୁର ଏତେ ବଡ଼ ବ୍ଲକ, 18 ପଞ୍ଚାୟତ ଆଜ୍ଞା, ତ୍ରୁଟି ଥାଇପାରେ।
କିନ୍ତୁ
ସବୁ ତ୍ରୁଟିକୁ ଆପଣ ଦୁର୍ନୀତି କହିବେନି ଆଜ୍ଞା। ଆପଣ ଦୁର୍ନୀତିର ଗୋଟେ ପରିଭାଷା ଅଛି ଆଜ୍ଞା।
ଏଇଠି ସେ ଦିତାଲା ଘରେ ମିନତି ଅପା କହୁଛନ୍ତି ଆରଟିଆଇ।
କୋଉଠି ତ୍ରୁଟି ଥାଇପାରେ, ତ୍ରୁଟି ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ତ୍ରୁଟି, ଅବହେଳା, ଏଟା ଆପଣ କନଫର୍ମ କରିବେନି ଦୁର୍ନୀତି ବୋଲିକି। ଅବହେଳା ଥାଇପାରେ, କୋଉଠି ଅବହେଳିତ କିଏ ହେଇଯାଇପାରେ।
ସାର୍ 20।
ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଗରଦପୁର ବ୍ଲକର ଗରଦପୁର ରାଜସ୍ୱ ଗ୍ରାମରେ ଆବାସ ଯୋଜନାରେ ସମସ୍ତ ଅର୍ଥରାଶି ବାଟମରଣା ହୋଇଥିବାର ଆସିଛି ସଙ୍ଗୀନ ଅଭିଯୋଗ। ଆଜି ବ୍ଲକର ଷଷ୍ଠତମ ସାଧାରଣ ବୈଠକ ବସିଥିବା ବେଳେ ସେପଟେ ଗରଦପୁର ପଞ୍ଚାୟତର ମିନତୀ ପଣ୍ଡାଙ୍କ ନେତୃତ୍ୱରେ ବ୍ଲକ ଅଫିସ ସାମ୍ନାରେ ଏଭଳି ଅନିୟମିତ କାର୍ଯ୍ୟାଦେଶ ବିରୋଧରେ ଏକ ଧାରଣା ଦେଖିବାକୁ ମିଳିଥିଲା। ଏହି ଗ୍ରାମର ଦମୟନ୍ତୀ ନାୟକ ଜଣେ ଆଶ୍ରିତ ମହିଳାଙ୍କୁ ଏହି ବେଆଇନ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିବା ନେଇ କୁମାରୀ ପଣ୍ଡା ଅଭିଯୋଗ କରିଥିଲେ। ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲ ଆସି ମିନତୀକୁ ବୁଝାସୁଝା କରିଥିଲେ ଓ ପରେ ପରେ ବିଧାୟିକାଙ୍କ ପୁଅ ଶ୍ରୀ ସଞ୍ଜୟ ଅଗ୍ରୱାଲ ସେମାନଙ୍କୁ ନ୍ୟାୟ ଦେବାର ପ୍ରତିଶ୍ରୁତି ଦେଇ ଧାରଣାରୁ ଉଠାଇଥିଲେ।
ମ୍ୟାଡ଼ାମ, ଟିକେ ପରିଚୟ ଦେବେ, ଆଜି ଯେଉଁ ଧାରଣା ରହିଛି କ'ଣ ତାର ଲକ୍ଷ୍ୟ ଅଛି ସେ ବିଷୟରେ ଟିକେ କହିବେ ଆମକୁ।
ମୋ ନାଁ ମିନତୀ ପଣ୍ଡା, ଆମ ଘର କଳାବୁଦା, ଏଇ ଗରଦପୁର ବ୍ଲକ ଆମର। ମୁଁ ଆଜି ବସିଛି ଏଥିପାଇଁ ଯେ ମୁଁ 2018ରେ ମାଗିଥିଲି ଗୋଟେ ଆରଟିଆଇରେ, ଏ ବ୍ଲକରେ ଏଇ ଗରଦପୁର ପଞ୍ଚାୟତରେ ଜଣେ ଦମୟନ୍ତୀ ନାୟକ ନାଁରେ ନେଇଛନ୍ତି ଇନ୍ଦିରା ଆବାସ। ସେ ଦମୟନ୍ତୀ ନାୟକଙ୍କର ଏଠି କୌଣସି ଜାଗା ବାଡ଼ି ପଟା ପାଉତି ନାହିଁ। ସେ ଜଣଙ୍କ ଘରେ ଆଶ୍ରିତ ହୋଇ ରହିଛନ୍ତି। ଯାହାଙ୍କ ଘରେ ଆଶ୍ରିତ ହୋଇ ରହିଛନ୍ତି, ତାଙ୍କ ଘର ନମ୍ବରରେ ହିଁ ଇଏ ରହୁଛନ୍ତି। ତା ସହିତ ସିଏ ଘରେ 3ରୁ 4 ଜଣ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଅଛନ୍ତି। ତାଙ୍କର ଦୋତାଲା ଘର ଅଛି। ସେଇ ଘର ନମ୍ବର ଉପରେ ଆଙ୍କୁ ଦିଆହେଇଛି ଇନ୍ଦିରା ଆବାସ, ଯାହାଦ୍ୱାରା କି 5 ଟଙ୍କିଆ ବଣ୍ଡ ପେପରରେ।
କେଉଁ ପଞ୍ଚାୟତର ସେଇଟା?
ଗରଦପୁର ବ୍ଲକର ଗରଦପୁର ପଞ୍ଚାୟତ, 8 ନମ୍ବର ୱାର୍ଡ଼।
କ'ଣ ତାଙ୍କ ନାଁ?
ସିଏ ତାଙ୍କ ନାଁ ଦମୟନ୍ତୀ ନାୟକ। ତେଣୁ ସେ ଯେଉଁ ଦିଆହେଇଛି, ଯେଉଁ ତାଙ୍କର ସେନ୍ସସ୍ କାଗଜରେ ଯେଉଁ ଲୋକଙ୍କ ନାଁରେ ଅଛି କୋଠା, ମହଲା କୋଠା ଆଉ ସରକାରୀ କର୍ମଚାରୀ ଅଛନ୍ତି, ସେଇ ନମ୍ବର ଉପରେ ଇନ୍ଦିରା ଆବାସ ଦିଆହେଇଛି। ଆଉ ତାଙ୍କ ନାଁରେ ବି କୌଣସି ଜମିବାଡ଼ି ପଟ୍ଟା ନାହିଁ। ସିଏ କେବଳ ଗୋଟେ 5 ଟଙ୍କିଆ ଚୁକ୍ତିନାମାରେ ତାଙ୍କୁ ଦିଆହେଇଛି ଇନ୍ଦିରା ଆବାସ। ଯେଉଁ ଚୁକ୍ତିନାମାଟା କରାଯାଇଛି ଆଉ ଯିଏ କରିଛନ୍ତି, ତାଙ୍କ ବାପାଙ୍କ ନାଁରେ ବି ସେ ଜମି ନାହିଁ। ସେ ପ୍ଲଟ୍ ନମ୍ବର ଆପଣଙ୍କୁ ବି ଦେଖେଇଦେବି, ଆ ଦେହରେ ମୋ ପାଖରେ ଅଛି ଏବେ। ତ ଯେଉଁ ପ୍ଲଟ୍ ନମ୍ବର ଅଲଗା, ଆଉ ଜଣେ କ୍ଷୀରୋଦ ପଣ୍ଡା ନାମରେ ରହିଛନ୍ତି।
କରିଦେ, ପଜ କରିଦେ, ପଜ କରିଦେ। ପଚାରିଦେଲି ଏଇଟା ଏତେ ଲମ୍ବେଇଲେ କେମିତି ହବ?
ଏଇଟା ତାଙ୍କର ମିଳିଛି, ଏଇଟା ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ଏଇଟା ମୋତେ ମିଳିଛି।
ଏତେ ଲମ୍ବା କେମିତି?
ଆରଟିଆଇରେ ମାଗିଥିଲି ଏଇଟା, ଏଇଟା ମୋତେ ଦିଆଯାଇଛି, ପିଆଇଓ ଦେଇଛନ୍ତି।
ଏତେ।
ଦେଇଛନ୍ତି ମୋତେ। ତାପରେ ଏଇଟା ଆମର ଏଇ ଯେଉଁ ଆମର 106।
ମୁଁ କ'ଣ ଜାଣିନି ବିଷୟ ତ ତାଙ୍କ ପଚାର, ଜାଣିନି। ଏଟା କୋଉ ବିଷୟରେ ପଚାରିଲେ କ'ଣ ପଚାର।
ମ୍ୟାଡ଼ାମ, କ'ଣ ଆଜି କାର୍ଯ୍ୟକ୍ରମ ରହିଥିଲା, କ'ଣ ରହିଥିଲା ସେ ବିଷୟରେ ଟିକେ କୁହନ୍ତୁ।
ଆଜି କାର୍ଯ୍ୟକ୍ରମ ଥିଲା, କୃଷି ବିଷୟରେ ଥିଲା, ମହିଳା ବିଷୟରେ ଥିଲା, ଆମର ବାତ୍ୟା ବନ୍ୟା ବିଷୟରେ ଥିଲା। ଏଇସବୁ ଅନ୍ୟାନ୍ୟ ଆଲୋଚନା ମଧ୍ୟ ଥିଲା।
ଏଠି ଆପଣ ଜଣେ ବସିଛନ୍ତି, ସାମାଜିକ କର୍ମୀ ଜଣେ ବସିଛନ୍ତି ଅନଶନରେ, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିରେ ନେଇ ବସିଛନ୍ତି, କ'ଣ କହିବେନି?
ସାମାଜିକ କର୍ମୀ।
ମୁଁ ତ ଜାଣିନି।
ବ୍ଲକ ସାମ୍ନାରେ ବସିଛନ୍ତି।
ମୁଁ ଜାଣିନି, ଜାଣିଲେ ବୁଝିଲେ କହିବି।
କିଛି ବେରାଡ଼ିରେ ଜଣଙ୍କ ବେରାଡ଼ି ପଞ୍ଚାୟତର ପରକଣା ଗ୍ରାମର ଶରତ ଦାସ ଏବେ ବି ଭଙ୍ଗା ଚାଳ ଘରେ ଜୀବନ ବିତାଉଛନ୍ତି।
ପରଗଣା ଗ୍ରାମର।
ଦୀର୍ଘ 1999 ମସିହାରୁ ଘରଟିଏ ପାଇନାହାନ୍ତି, କ'ଣ କହିବେନି?
ସେ କଥା ଶୁଣନ୍ତୁ, ଯେଉଁଟା କହିଲେ ଏତେ ଦିନରୁ ସେ ଅଛନ୍ତି, ସେମିତି ବହୁତ ବି ଲୋକ, ବହୁତ ଲୋକ ବି ଅଛନ୍ତି ମୋର ଥିବେ, ସେମାନେ ବି ସେଭଳିଆ ଘରେ। ଆଙ୍କ ବିଷୟରେ ମୁଁ ଆଉ ଅଧିକା ମୁଁ ତ ଜାଣିନାହିଁ, ମୁଁ ସେଟା ଜାଣିଲେ ଆପଣଙ୍କୁ କହିବି। ଆଉ ସେ କହିଲେ ଯେ ସେ ବସିଛନ୍ତି, ସେମିତି ତ ବହୁତ ଜାଗାରେ ଅଛନ୍ତି। ଆଉ ଆମେ ତ ସବୁ ଇନକ୍ୱାରି କରିକିନା ତଥାପି ଦିଆହେଉଛି, ଆଉ କେଉଁଠି ଯାହା ରହିଯାଉଛି ତାକୁ ଆମେ ବୁଲିକିନା ଦେଖିକି ଯାହା ଆବଶ୍ୟକ ପଡ଼ିବ।
ଗର୍ଦ୍ଦପୁରରେ
ଗରଦପୁର ବ୍ଲକରେ ଆମର ଯେଉଁ ତେଣ୍ଡାପଡ଼ା ପଞ୍ଚାୟତ ଅଛି, ଆଜିକି 3 ମାସ ହେବ ଗୋଟେ ଲୋକ ସେ ଅଙ୍ଗନବାଡ଼ି ଘରେ ଆଶ୍ରୟ ନେଉଛି। ତାର ପ୍ରତି କୌଣସି ପ୍ରଶାସନ ବି କୌଣସି ଠୋସ୍ ଜବାବ ବି ପାଲଟିଏ ମଧ୍ୟ ଦେଉନାହାନ୍ତି।
ପାଲଟିଏ ମଧ୍ୟ ବି ଦେଇନାହାନ୍ତି।
ସେଥିପାଇଁ ଆପଣ କ'ଣ ବିବରଣୀ ଦେବେ?
ମୁଁ ତ ଜାଣିନି, ଶୁଣିନାହିଁ।
ଏବେ ପଳସୁଧା ପଞ୍ଚାୟତରେ ଖରିଶରଣ ଗ୍ରାମରେ ଜଣେ ବି ସେ ଛେଳି ଗୁହାଳରେ ରହୁଛି।
ଛେଳି ଗୁହାଳରେ ବି ଜୀବନ ବିତଉଛି।
20 ବର୍ଷ ହେଲା ସେ ରହୁଛି, ଜୀବନ ବିତଉଛି।
ଶୁଣନ୍ତୁ, ମୁଁ ଇଲେକ୍ଟ ହେଲା ପରେ ମୁଁ ଏଗୁଡ଼ାକ ସବୁ ଶୁଣି ନାହିଁ।
ଆଜ୍ଞା।
ଯଦି ଆଜ୍ଞା।
ଆପଣ କାନ ଗଲା ପରେ କ'ଣ ଷ୍ଟେପ୍ କରିବେ ଆଜ୍ଞା?
ଗଲା ପରେ ଇନକ୍ୱାରି କରିବି ନିଶ୍ଚିତ, ତାଙ୍କ ପ୍ରତି ମାନେ ଶ୍ରଦ୍ଧା ରଖିବି।
ଏବେ ଜାଣିଲେ ଆପଣ
ତଥାପି ଅଙ୍ଗନବାଡ଼ିରେ ଯେଉଁ ବର୍ତ୍ତମାନ ଅଛନ୍ତି, ସେଠି ପିଲାମାନଙ୍କର ପାଠ ପଢ଼ିବା ପାଇଁ ବି ବହୁତ ହଇରାଣ ହେଉଛନ୍ତି। ବର୍ତ୍ତମାନ ପଦକ୍ଷେପରେ ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ, କେତେ ଦୂର ନିଆଯିବ?
ଆପଣଙ୍କୁ ଶୁଣନ୍ତୁ, ମୁଁ କହିଲି ମୋଟେ ମୁଁ ସେ ବିଷୟରେ ମୋଟେ ଜାଣିନି, ଜାଣିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆ।
ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।